ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟିଏ ପାଉଡର ବିଷୟରେ ଜାଣିବେ, ଯାହାକୁ ଯଦି ଦିନକୁ ଥରେ ମାତ୍ର ଆପଣ କ୍ଷୀରରେ ମିଶେଇକି ପିଇ ଦେଉଛନ୍ତି, ଆପଣଙ୍କର ଖାଦ୍ୟ ବହୁତ ଭଲ ଭାବରେ ହଜମ ହେଇଯିବ, ଆପଣଙ୍କର ଟଏଲେଟ୍ ମଧ୍ୟ ସଫା ହେଇପାରିବ। ଯଦି ଆପଣଙ୍କର ଷ୍ଟୁଲ୍ ବହୁତ ହାର୍ଡ଼ ହେଇଯାଉଛି, ସଫ୍ଟ ହେଇଯିବ। ଏହା ସହିତ ଆପଣଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବି ଧୀରେ ଧୀରେ କରିକି ଦୂର ହେଇଯିବ। ଗୋଡ଼ ମାଂସପେଶୀ ଆପଣଙ୍କର ବହୁତ ଅଧିକ ଦରଜ କରୁଛି, ସିଏ ବି ଆପଣଙ୍କର ପୁରାପୁରି ଭଲ ହେଇଯିବ। କିନ୍ତୁ ଏହାକୁ ଆପଣଙ୍କୁ ରେଗୁଲାର ଫଲୋ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଆଉ ଜାଣିବା କ'ଣ ସେ ପାଉଡର, କେମିତି ଏହାକୁ ଆପଣମାନେ ପ୍ରସ୍ତୁତ କରିବେ, କେଉଁ ସମୟରେ ଏହାକୁ ଆପଣମାନେ ଆପ୍ଲାଏ କରିବେ, ଆଉ କ'ଣ କ'ଣ ହେଲ୍ଥ ବେନିଫିଟ୍ସ ଏ ପାଉଡର ଆପଣଙ୍କୁ ଦେଇପାରିବ। ଆଉ ଜାଣିଛନ୍ତି, ଏ ପାଉଡରକୁ ଯେତେବେଳେ ଆପଣମାନେ ପ୍ରସ୍ତୁତ କରିବେ, ଖୁବ୍ କମ୍ ପଇସାରେ ମଧ୍ୟ ଆପଣଙ୍କର ଏ ପାଉଡରଟି ପ୍ରସ୍ତୁତ ହେଇଯିବ ଆଉ ଅଧିକ କିଛି ଟାଇମ୍ ବି ଏଥିରେ ଆପଣଙ୍କର। ଫ୍ରେଣ୍ଡସ୍, କେମିତି ଏ ପାଉଡରକୁ ଆପଣମାନେ ପ୍ରସ୍ତୁତ କରିବେ, ଏ ବିଷୟରେ ଆଗକୁ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। କିନ୍ତୁ ଏବେ ଆମେମାନେ ଜାଣିବା ଯେ ଏ ପାଉଡରରୁ କ'ଣ କ'ଣ ଫାଇଦା ମିଳିପାରିବ। ନମ୍ବର 1ରେ ଅଛି, ଆପଣଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଦୂର ହୁଏ, ଆପଣଙ୍କର ମାଂସପେଶୀର ଦରଜର ସମସ୍ୟା ଦୂର ହୁଏ। କାରଣ ଏ ପାଉଡରକୁ ଯେତେବେଳେ ଆପଣମାନେ କ୍ଷୀର ସହିତ ଆପ୍ଲାଏ କରନ୍ତି, ଏଥିରେ ବହୁତ ସାରା କ୍ୟାଲସିୟମ ଆପଣଙ୍କୁ ମିଳେ। ଫାର୍ଷ୍ଟ ତ ଏ ପାଉଡରରେ ହିଁ ବହୁତ ଅଧିକ କ୍ୟାଲସିୟମ ରହିଛି, ଅନେକ ପ୍ରକାର ଔଷଧୀୟ ଗୁଣ ରହିଛି। ଏହା ସହିତ କ୍ଷୀରରେ ବି ବହୁତ ଅଧିକ କ୍ୟାଲସିୟମ ରହିଛି। ଆଉ ଏ ଦୁନିଆରେ ଯେତେ ବି ନେଚର ଆମକୁ ଖାଦ୍ୟ ଦେଇଛି, ଯେଉଁଥିରେ କି କ୍ୟାଲସିୟମ ଯୁକ୍ତ ଖାଦ୍ୟ, ସବୁଥିରେ ଅଧିକ କ୍ୟାଲସିୟମ ରହିଛି କ୍ଷୀରରେ ଆଉ କ୍ଷୀର ଜାତୀୟ ଯେତେ ସବୁ ପଦାର୍ଥ ରହିଛି। କିନ୍ତୁ କ୍ଷୀରଟା ସମସ୍ତଙ୍କ ବଡିରେ ସୁଟ୍ କରେ ନାହିଁ। ବେଳେବେଳେ କ୍ଷୀର ପିଇବା ଦ୍ୱାରା ଆଲର୍ଜି ବି ହୁଏ, ବେଳେବେଳେ ଆପଣଙ୍କର ଗ୍ୟାସ୍ ବି ବହୁତ ଅଧିକ ହେଇଯାଏ। ଆଉ ଯଦି ଆପଣଙ୍କର ଏଭଳି ସମସ୍ୟା ହେଉଛି, ଆଲର୍ଜିକୁ ଆପଣମାନେ ଛାଡ଼ି ଦିଅନ୍ତୁ। ଯଦି ଆଲର୍ଜି ହେଉଛି, ତେବେ ଆପଣମାନେ କ୍ଷୀରକୁ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯଦି କେବଳ ଆପଣଙ୍କର କ୍ଷୀର ପିଇବା ଦ୍ୱାରା ଗ୍ୟାସ୍ ହେଉଛି, ତେବେ ଆଗକୁ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ ଯେ କ୍ଷୀର ପିଇବା ଦ୍ୱାରା ଯଦି ଆପଣଙ୍କର ଗ୍ୟାସ୍ ହେଉଛି, ତେବେ କେମିତି ଭାବରେ ଆପଣମାନେ ସେ ସମସ୍ୟାରୁ ମୁକ୍ତି ପାଇପାରିବେ। ଆଉ ଗୋଟେ କଥା ଯେ ଯେତେବେଳେ ଆପଣମାନେ ଏ ହୋମ୍ ରେମେଡ଼ିକୁ ଆପ୍ଲାଏ କରନ୍ତି, କିଛି ଦିନ ରେଗୁଲାର ଆପ୍ଲାଏ କରନ୍ତି, ଏଥିରେ ଆପଣଙ୍କ ଶରୀର ସବୁବେଳେ ଏନର୍ଜେଟିକ୍ ମଧ୍ୟ ଫିଲ୍ କରିଥାଏ। କାରଣ ଏଥିରେ ଯେଉଁ ସବୁ ସାମଗ୍ରୀ ଆପ୍ଲାଏ କରାଯାଉଛି, ଏ ସାମଗ୍ରୀ ଖାଇବା ଦ୍ୱାରା କିମ୍ବା ଏ ସାମଗ୍ରୀକୁ ଆପ୍ଲାଏ କରିବା ଦ୍ୱାରା ହିଁ ଆପଣଙ୍କ ଶରୀର ବହୁତ ଅଧିକ କ୍ୟାଲସିୟମ ପାଇଁ, ପ୍ରୋଟିନ୍ ପାଇଁ ଆଉ ସବୁବେଳେ ଆପଣଙ୍କୁ ଏନର୍ଜେଟିକ୍ ମଧ୍ୟ ଫିଲ୍ କରିବ। ଏମିତିକି ଏଇ ଫର୍ମୁଲାକୁ, ଏଇ ହୋମ୍ ରେମେଡ଼ିକୁ ଛୋଟ ପିଲାମାନଙ୍କୁ ମଧ୍ୟ ଆପଣମାନେ ଦେଇପାରିବେ। କିନ୍ତୁ ଯେଉଁମାନେ 12 ବର୍ଷରୁ ଅଧିକ ବୟସର ପିଲା, ଆପଣମାନେ ସେଇମାନଙ୍କୁ ହିଁ ଏହାକୁ ଦେଇପାରିବେ। ନମ୍ବର 2 ବେନିଫିଟ୍, ଯେତେବେଳେ ଆପଣମାନେ ରେଗୁଲାର ଏ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତି, ଆପଣଙ୍କର ମେମୋରି ପାୱାର ମଧ୍ୟ ବଢ଼ିଥାଏ। ଆପଣଙ୍କର ଭୁଲିଯିବାର ସମସ୍ୟା ହେଉଛି କିମ୍ବା ଆପଣଙ୍କ ଘରେ ଛୋଟ ପିଲାମାନେ ଅଛନ୍ତି, 12-13 ବର୍ଷର ପିଲା, ଯେଉଁମାନେ ପାଠ ପଢ଼ୁଛନ୍ତି ଠିକ୍, 7 ଘଣ୍ଟା 8 ଘଣ୍ଟା ରେଗୁଲାର ସେମାନେ ପଢ଼ୁଛନ୍ତି, କିନ୍ତୁ ପାଠଟି ସେମାନଙ୍କର ଠିକ୍ ଭାବରେ ମନେ ରହିପାରୁନାହିଁ, ତ ସେମାନଙ୍କୁ ଏଇ ହୋମ୍ ରେମେଡ଼ିକୁ ଆପଣମାନେ ଦେଇପାରିବେ, ଯେଉଁଥିରେ କି ମେମୋରି ପାୱାର ସେମାନଙ୍କର ବଢ଼ିଥାଏ। କାରଣ ଏଥିରେ ଯେଉଁ ପାଉଡରକୁ ଆପଣମାନେ ଆପ୍ଲାଏ କରିବେ, ସେଇ ପାଉଡରରେ ବହୁତ ଅଧିକ ଓମେଗା 3 ଫ୍ୟାଟି ଆସିଡ୍ ରହିଛି। ଏମିତି କିଛି ଔଷଧୀୟ ଗୁଣ ରହିଛି, ଯେଉଁଗୁଡ଼ାକ କି ମେମୋରି ପାୱାରକୁ ବୁଷ୍ଟ କରିଥାନ୍ତି। ଆଉ ଏଥିରେ ଆପଣଙ୍କ ପିଲାକୁ ସବୁବେଳେ ପାଠ ପଢ଼ିବା ପାଇଁ ଆଗ୍ରହ ମଧ୍ୟ ଆସିବ ଏବଂ ସେମାନଙ୍କର ପାଠଟି ମନେ ମଧ୍ୟ ରହିବ। ନମ୍ବର 3 ବେନିଫିଟ୍, ଆପଣଙ୍କର ପେଟ ବହୁତ ଭଲ ଭାବରେ ସଫା ହେଇପାରିବ। ଆପଣଙ୍କ ପେଟ ଆଦୌ ବି ସଫା ହେଉନି, ସକାଳେ ଯେତେବେଳେ ଆପଣମାନେ ଷ୍ଟୁଲ୍ ପାସ୍ କରିବା ପାଇଁ ଯାଉଛନ୍ତି, ଆପଣଙ୍କ ଷ୍ଟୁଲ୍ ବହୁତ ଅଧିକ ହାର୍ଡ଼ ହେଇଯାଉଛି, ଆପଣଙ୍କୁ ବହୁତ ସମୟ ଆପଣଙ୍କ ଟଏଲେଟରେ ବସିବାକୁ ପଡ଼ୁଛି, ତ ଏଇ ହୋମ୍ ରେମେଡ଼ିକୁ ଆପ୍ଲାଏ କରନ୍ତୁ, ଯେଉଁଥିରେ କି ଷ୍ଟୁଲ୍ ଆପଣଙ୍କର ସ୍ମୁଥ୍ ହେଇଯିବ ଆଉ ବହୁତ ଭଲ ଭାବରେ ଆପଣଙ୍କର କନଷ୍ଟିପେସନ୍ ମଧ୍ୟ କ୍ଲିୟର ହେଇଯିବ। ନମ୍ବର 4 ବେନିଫିଟ୍, ଏଇ ହୋମ୍ ରେମେଡ଼ିକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ମଧ୍ୟ କମିଥାଏ। ଷ୍ଟ୍ରେସ୍ ଲେଭେଲ୍ ଆପଣଙ୍କର ମେଣ୍ଟାଲି ଷ୍ଟ୍ରେସ୍ ବି ହେଇପାରେ କିମ୍ବା ଆପଣଙ୍କର ଫିଜିକାଲ ଷ୍ଟ୍ରେସ୍ ବି ହେଇପାରେ। ଯଦି ଆପଣଙ୍କର କୌଣସି ପ୍ରକାର ମେଣ୍ଟାଲ ଷ୍ଟ୍ରେସ୍ ବହୁତ ଅଧିକ ରହିଛି, ଅର୍ଥାତ୍ ଆପଣଙ୍କର ମାନସିକ ଚିନ୍ତା ବହୁତ ଅଧିକ ବଢ଼ିଯାଉଛି, ଆପଣଙ୍କୁ ରାତିରେ ନିଦ ହେଉନି, ତ ଏଇ ହୋମ୍ ରେମେଡ଼ିକୁ ଆପଣମାନେ କିଛି ଦିନ ରେଗୁଲାର ଆପ୍ଲାଏ କରନ୍ତୁ। ଆପଣଙ୍କୁ ବହୁତ ଅଧିକ ନିଦ ବି ହେବ। ଆଉ ଏଥିରେ ପିପେରିନ୍ ନାମକ ଏକ କମ୍ପାଉଣ୍ଡ ରହିଥାଏ, ଯେଉଁଥିରେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ଧୀରେ ଧୀରେ କରିକି କମେ। କେବଳ ଯଦି ଆପଣଙ୍କର ମାନସିକ ଚିନ୍ତା ରହୁଛି ସେମିତି ନାହିଁ, ଆପଣଙ୍କର ଯଦି ଶାରୀରିକ ଶ୍ରମ ବି ବହୁତ ଅଧିକ ହେଇଗଲା, ଆପଣଙ୍କ ଶରୀର ପୁରା ଥକି ଯାଇଛି, ତ ଏଇ ହୋମ୍ ରେମେଡ଼ିକୁ ଆପ୍ଲାଏ କରିବା ଦ୍ୱାରା ଶରୀରର ସବୁ ଶ୍ରମ, ସବୁ ଥକାପଣ ଆପଣଙ୍କର ଦୂର ହେଇଯିବ। ତ ଗଲା କେତୋଟି ଫାଇଦା ବିଷୟରେ ଆପଣଙ୍କୁ କହିଲି, ଯୋଉଟାକି ଏ ପାଉଡର ଆପଣଙ୍କୁ ଦେଇପାରିବ। ଏବେ ଆସନ୍ତୁ ଜାଣିବା ଯେ କ'ଣ କ'ଣ ଏଥିରେ ସାମଗ୍ରୀ ଦରକାର। ପାଉଡରକୁ ବନେଇବା ପାଇଁ କେବଳ ଆପଣଙ୍କୁ ଚିନା ବାଦାମ ଦରକାର ଏବଂ ଗୋଲମରିଚ ଦରକାର।
ଚିନା ବାଦାମରୁ ଆପଣମାନେ 200ରୁ 250 ଗ୍ରାମ ନେଇଯିବେ। ମନେ କରନ୍ତୁ ଆପଣମାନେ 250 ଗ୍ରାମ ଚିନା ବାଦାମ ନେଇଗଲେ, ତାକୁ ଆପଣମାନେ କଡ଼େଇରେ ବହୁତ ଭଲ ଭାବରେ ଭାଜି ନେବେ। ମନେ ରଖନ୍ତୁ, ଆପଣମାନେ ଚିନା ବାଦାମରେ କୌଣସି ପ୍ରକାର ତେଲ ଆପ୍ଲାଏ କରିବେ ନାହିଁ ଭାଜିବା ପାଇଁ। ଶୁଖିଲା କଡ଼େଇରେ ତାକୁ ହାଲକା ମାନେ ସିମ୍ କରିକି ଗ୍ୟାସକୁ ଆପଣମାନେ ବହୁତ ଭଲ ଭାବରେ ଭାଜି ନିଅନ୍ତୁ। ଯେତେବେଳେ ବାଦାମଟି ବହୁତ ଭଲ ଭାବରେ ଭାଜି ହେଇଯିବ, ତ ଗୋଲମରିଚ 50 ଗ୍ରାମ ଆପଣମାନେ ସେଇ ବାଦାମରେ ପକେଇକି ଆଉ ଥରେ ତାକୁ ବହୁତ ଭଲ ଭାବରେ ଭାଜି ନିଅନ୍ତୁ। ଯେତେବେଳେ ଦୁଇଟି ଯାକ ବାଦାମ ଏବଂ ଗୋଲମରିଚ ବହୁତ ଭଲ ଭାବରେ ଭାଜି ହେଇଗଲା, ତ ତାକୁ ଆପଣମାନେ ଆଉ ଗୋଟେ ସ୍ଥାନରେ କାଢ଼ି ଦିଅନ୍ତୁ, ଯେଉଁଟାକି ଥଣ୍ଡା ହେଇଯିବ। ଥଣ୍ଡା ହେଇଯିବା ପରେ ତାକୁ ଆପଣମାନେ ମିକ୍ସରରେ ପୁରା ଭଲ ଭାବରେ ପାଉଡର ବନେଇଦେବେ। ତ ତାକୁ ଗୋଟେ କାଚର କଣ୍ଟେନରରେ ଆପଣମାନେ ଷ୍ଟୋର କରିଦେଲେ ଏଇଟା କିଛି ବି ଆଉ ଖରାପ ହବାର ନାହିଁ, କାରଣ ବାଦାମ ଭଜା ହେଇଛି, ଗୋଲମରିଚ ବି ଭଜା ହେଇଛି ଏବଂ ମଏଶ୍ଚର ତାର ପୁରା ଉଡ଼ିଯାଇଛି। ଯେତେବେଳେ ଆପଣମାନେ ଏଇ ପାଉଡରଟିକୁ ଷ୍ଟୋର କରିଦିଅନ୍ତି, ଆପଣମାନେ ସବୁଦିନ ରାତିରେ କ୍ଷୀର ଗୋଟେ ଗ୍ଲାସ୍ ନେଲେ 1 ଚାମଚ ଏଇ ପାଉଡରରୁ ନେଇଯାଆନ୍ତୁ, ଭଲ ଭାବରେ ମିକ୍ସ କରନ୍ତୁ ଆଉ ତାକୁ ଆପଣମାନେ ପିଇ ଦିଅନ୍ତୁ। ଶୋଇବା ପୂର୍ବରୁ ଆପଣଙ୍କୁ ଏଇ କାମ କରିବାର ଅଛି। ନେକ୍ସଟ ଦେଖିବେ ଆପଣଙ୍କ ପେଟ ବହୁତ ଭଲ ଭାବରେ ସଫା ହେଇଯାଉଛି, ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରୁଛି। ଏହା ସହିତ ରେଗୁଲାର ଏହାକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଶରୀରକୁ କ୍ୟାଲସିୟମ ବି ମିଳିଥାଏ, କାରଣ କ୍ଷୀରରେ ବହୁତ ଅଧିକ କ୍ୟାଲସିୟମର ମାତ୍ରା ରହିଛି, ତ ବାଦାମରେ ବି କ୍ୟାଲସିୟମର ମାତ୍ରା ବହୁତ ଅଧିକ ରହିଛି। ଆଉ ବାଦାମକୁ ଆପଣମାନେ ଗୋଟେ ଶସ୍ତା ଡ୍ରାଇ ଫ୍ରୁଟ୍ ବି ଭାବିପାରିବେ ଓଡ଼ିଶାର। ତ ଏ ଦୁଇଟି ଯାକ ମିଶିକି ଆପଣଙ୍କ ଶରୀରର କ୍ୟାଲସିୟମର ଅଭାବ ଦୂର କରିଥାନ୍ତି। ଏଥିରେ ଆପଣଙ୍କର ହାଡ଼ ବି ମଜବୁତ ହୁଏ ଆଉ ମାଂସପେଶୀ ଜନିତ ସମସ୍ୟା ବି ଆପଣଙ୍କର ଧୀରେ ଧୀରେ କରିକି ଦୂର ହେଇଯିବ। ଗୋଲମରିଚ ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରେ। ଏହା ସହିତ ଯଦି ଆପଣଙ୍କର ଦରଜର କୌଣସି ପ୍ରକାର ସମସ୍ୟା ରହୁଛି, ତେବେ ସେଇ ଦରଜକୁ ମଧ୍ୟ ଟାଣି ଆଣିବାର କାମ ହେଉଛି ଗୋଲମରିଚର, ଯେଉଁଥିରେ ଅନେକ ପ୍ରକାର ଔଷଧୀୟ ଗୁଣ ରହିଛି। ଆଉ ଆୟୁର୍ବେଦରେ ଗୋଲମରିଚକୁ ଗୋଟେ ଔଷଧ ଭାବେ ମଧ୍ୟ ଗଣାଯାଇଥାଏ। ସେମିତି ତ ଆମେ ଗରମ ମସଲାରେ ଗୋଲମରିଚକୁ ପ୍ରୟୋଗ କରୁ, କିନ୍ତୁ ତାର କରାମତି ବହୁତ ଅଧିକ ରହିଛି। ଯେହେତୁ ଏ ହୋମ୍ ରେମେଡି ଆପଣଙ୍କୁ ବହୁତ ଅଧିକ ହେଲ୍ଥ ବେନିଫିଟ୍ସ ଦିଏ, ତ ରେଗୁଲାର କିଛି ଦିନ ଏହାକୁ ଆପଣମାନେ ଆପ୍ଲାଏ କରନ୍ତୁ। କିନ୍ତୁ ପ୍ରଶ୍ନ ଉଠୁଛି ଏଇଆ, ଯୋଉଟା କି ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଛି, ଯେଉଁମାନଙ୍କର ଗ୍ୟାସ୍ ହେଉଛି ବହୁତ ଅଧିକ କ୍ଷୀରରୁ, ସେମାନେ କ'ଣ କରିବେ? ଦେଖନ୍ତୁ, ଯଦି କ୍ଷୀର ଦ୍ୱାରା ଆପଣଙ୍କର ବହୁତ ଅଧିକ ଆଲର୍ଜି ହେଉଛି, ତେବେ ତ ଏ ହୋମ୍ ରେମେଡିକୁ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। କିନ୍ତୁ ଯଦି କେବଳ ଆପଣଙ୍କର ଗ୍ୟାସ୍ର ସମସ୍ୟା ହେଉଛି, ତେବେ ଆପଣମାନେ ଗୋଟେ କାମ କରିପାରିବେ। ଆପଣମାନେ କ୍ଷୀରର ମାତ୍ରା କମ୍ ରଖନ୍ତୁ। ଅର୍ଥାତ୍ ଗୋଟେ ଗ୍ଲାସ୍ ମନେ କରନ୍ତୁ ଆପଣ ଏଇ ହୋମ୍ ରେମେଡିକୁ ବନେଇବେ, ତ ଆପଣମାନେ 1/3 କିମ୍ବା 1/4 ହିଁ କ୍ଷୀରକୁ ନିଅନ୍ତୁ। ଅର୍ଥାତ୍ ଗୋଟେ ଗ୍ଲାସ୍ ଯଦି ଆପଣଙ୍କର 250 ml quantity liquid ସେଥିରେ ଧରୁଛି, ତ ସେଥିରେ କେବଳ ଆପଣମାନେ 50 mlର କ୍ଷୀର ହିଁ ନିଅନ୍ତୁ। ବୁଝିପାରିଲେ? 50 mlର କ୍ଷୀର ନେବେ, ତା ଭିତରେ ଆପଣମାନେ ପାଣିକୁ ଟୋଟାଲ ମିକ୍ସ କରିଦେବେ, ତାକୁ ଆପଣମାନେ ବହୁତ ଭଲ ଭାବରେ ଗରମ କରିଦେବେ। ତ ଏଥିରେ କ'ଣ ହୁଏ, କ୍ଷୀରର ମାତ୍ରା ସିନା କମିଲା, କିନ୍ତୁ କିଛି ମାତ୍ରାରେ ତ ଆପଣଙ୍କୁ କ୍ୟାଲସିୟମ ମିଳୁଛି, କିଛି ମାତ୍ରାରେ କ୍ଷୀରର ବେନିଫିଟ୍ ଆପଣଙ୍କ ବଡିକୁ ଯାଉଛି, ଯେଉଁଥିରେ ଆପଣଙ୍କୁ କ୍ୟାଲସିୟମ ଭରି ଭରିକି ମିଳିଲା। ଏହା ସହିତ ହୋମ୍ ରେମେଡି ବି ପୁରା ଆପଣଙ୍କର ଆପ୍ଲାଏ ହେଇଗଲା ଆଉ ଏଥିରେ ଆପଣଙ୍କର ଗ୍ୟାସ୍ ବି ହେବାର ନାହିଁ, କାରଣ କ୍ଷୀରର ମାତ୍ରା ଏଥିରେ କମ୍ ରହିଲା। କିନ୍ତୁ ଆପଣମାନେ ଯଦି ଭାବୁଥିବେ ବହୁତ ଅଧିକ ବହଳିଆ ବହଳିଆ କ୍ଷୀରକୁ ମୁଁ ନେଇଯିବି, ସେଥିରେ କ୍ରିମ୍ ବି ସବୁ ଥିବ, ସେଥିରେ ନେଇଯିବି ତାକୁ, ତ ଏଥିରେ କ'ଣ ହୁଏ, ଆପଣଙ୍କର ଫ୍ୟାଟ୍ ବି ଅଧିକ ଟିକେ ଜମା ହେଇଯାଏ, କାରଣ ଯେହେତୁ ଡେରି ପ୍ରଡକ୍ଟସ୍, ତ ଫ୍ୟାଟ୍ ନିଶ୍ଚିତ ଭାବରେ ଜମା ହେବ। ଏହା ସହିତ ଆପଣଙ୍କର କୋଲେଷ୍ଟ୍ରଲର ମାତ୍ରା ବି ଏଥିରେ ବଢ଼ିପାରେ, ଯଦି ଆପଣଙ୍କର କୋଲେଷ୍ଟ୍ରଲର ସମସ୍ୟା ଅଛି। ଆଉ ଯଦି ଆପଣଙ୍କର ଗ୍ୟାସ୍ ଅଧିକ ହୁଏ କ୍ଷୀର ପିଇବା ଦ୍ୱାରା, ତେବେ ଅଧିକ ମାତ୍ରାରେ କ୍ଷୀର ନେବା ଦ୍ୱାରା ଆପଣଙ୍କର ଗ୍ୟାସ୍ ବି ହେଇଯିବ। ତେବେ ସବୁଠାରୁ ଭଲ ହେବ ଏଇଟା ଯେ ଆପଣମାନେ ଅଳ୍ପ ମାତ୍ରାରେ କ୍ଷୀର ନିଅନ୍ତୁ ଆଉ ବାକି ଆପଣମାନେ ପାଣିକୁ ମିକ୍ସ କରନ୍ତୁ। ଆଉ ଆପଣମାନେ ବାଦାମ ଆଉ ଗୋଲମରିଚ, ଯେଉଁଟାକି ଗୋଟେ ମିକ୍ସ ପାଉଡର ହେଇକି ଗୋଟେ ଔଷଧି ଭାବରେ ଆପଣଙ୍କର କାମ କରିବ, ତ ତାକୁ ଆପଣମାନେ ଏଥିରେ ମିକ୍ସ କରିବେ ଆଉ ତାକୁ ଆପଣମାନେ ପିଇଦେବେ। ମାସେ ବି ଆପଣମାନେ ଏହାକୁ ଯଦି କଣ୍ଟିନ୍ୟୁ କରୁଛନ୍ତି, ବହୁତ ଅଧିକ ଫାଇଦା ଆପଣଙ୍କୁ ମିଳିପାରିବ। ତାପରେ ବରଂ ଆପଣମାନେ 2-3 ମାସ ଏହାକୁ ବନ୍ଦ କରିଦେବେ। ଯଦି ପୁଣି କେବେ ଆପଣଙ୍କର ଏଭଳି କୌଣସି ସମସ୍ୟା ହୁଏ, ତେବେ ପୁଣି ଆପଣମାନେ ଏହାକୁ ରିପିଟ୍ କରିପାରିବେ ମାସକ ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହାକୁ 12-13 ବର୍ଷ ଉପରକୁ ଯେଉଁ ପିଲାଙ୍କର ବୟସ, ତାଙ୍କୁ ମଧ୍ୟ ଦେଇପାରିବେ। ପିଲାଙ୍କୁ ବି ଆପଣମାନେ କ୍ଷୀରର କ୍ୱାଣ୍ଟିଟି କମ୍ ରଖିକି ହିଁ ଦିଅନ୍ତୁ। ଏହା ସହିତ ଗୋଲମରିଚ ଯେହେତୁ ଏଥିରେ ପଡ଼ିଛି, ତ ଟିକେ ନିଶ୍ଚିତ ଭାବରେ ରାଗ ଲାଗିବ, କିନ୍ତୁ ଯଦି କୌଣସି ପିଲା ପିଇ ପାରୁଛନ୍ତି, ନିଶ୍ଚିତ ସେମାନଙ୍କୁ ଦିଅନ୍ତୁ। ଆଜିର ଭିଡ଼ିଓରେ ଆପଣମାନେ ଗୋଟିଏ ଏମିତି ସହଜ ହୋମ୍ ରେମେଡି ବିଷୟରେ ଜାଣିଲେ, ଯେଉଁଟାକି ଆପଣଙ୍କର କ୍ୟାଲସିୟମର ଅଭାବକୁ ଦୂର କରିପାରିବ, ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଆପଣଙ୍କର ମାଂସପେଶୀର ଦରଜକୁ ଟାଣିକି ବାହାର କରିଦେବ ଆଉ ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିପାରିବ। କାରଣ ଗୋଲମରିଚ ନିଜ ଭିତରେ ଗୋଟେ ଏମିତି ଔଷଧି, ଯେଉଁଟାକି ପେଟର ଅନେକ ପ୍ରକାର ରୋଗ ପାଇଁ ଆପଣଙ୍କୁ ରାମବାଣ ଔଷଧି ଭଳି କାମ ଦେଇପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।